ମହାକାଳପଡ଼ା ପଞ୍ଚାୟତର ଜଅଁରା ଗାଁରେ ଚାଉଳ ଡିଷ୍ଟ୍ରିବ୍ୟୁସନକୁ ନେଇକି ଆଜି କିଛି ବିବାଦ ସୃଷ୍ଟି ହେଇଛି। ବିବାଦର କାରଣ ହେଉଛି ଯେ ଜଣେ ଡିଲର ଆଗରୁ ସସ୍ପେଣ୍ଡ ହେଇଥିଲେ, ତାଙ୍କ ଜାଗାରେ ଆଉ ଜଣେ ନୂଆ ଡିଲରଙ୍କ ସହିତ କିଛି ଲୋକଙ୍କୁ ଟ୍ୟାଗ୍ କରାହେଇଛି। ଯାହା ଆମ ପାଖରେ ସୂଚନା ଅଛି, 1774 ଜଣ କାର୍ଡ଼ ହୋଲ୍ଡରଙ୍କ ପାଖରୁ 1710 ବା 15 ଜଣ ଅଲରେଡ଼ି ଚାଉଳ ନେଇସାରିଲେଣି। ବର୍ତ୍ତମାନ ବାକି ଯେଉଁ 65 ଜଣ କି 64 ଜଣ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ସେଇ ଡିଲରଙ୍କ ପାଖରୁ ତାଙ୍କ ଘରୁ ଚାଉଳ ନେବୁ ନାହିଁ, ଆମକୁ ଏଇ କମନ୍ ଜାଗା ଗୋଟେ ସେମାନେ ଡିସାଇଡ଼୍ କରିଛନ୍ତି ଯେ ରେଡ଼କ୍ରସ୍ ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳ ଯେଉଁଟା ଅଛି ଓସଡମାର, ସେଇଠୁ ଆମେ ଚାଉଳ ନେବୁ। ବର୍ତ୍ତମାନ ଯେ ଡିଲର ଅଛନ୍ତି, ସିଏ କହିବା କଥା ଯେ ମୁଁ ଯେମିତି ଅନ୍ୟ ଗାଁରେ ଯାଇ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଚାଉଳ ଦେଇଛି, ତାଙ୍କ ଗାଁରେ ବି ସେମିତି ଦେବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଉଭୟ ଗୋଷ୍ଠୀ ଭିତରେ କିଛି ମନୋମାଳିନ୍ୟ, କିଛି ବିବାଦ ଦେଖାଦେଇଛି। ଜିଦିରେ ଉଭୟ ପକ୍ଷ ଅଛନ୍ତି। ଜଣେ କହୁଛନ୍ତି ଯେ ଆମେ ଏଠି ଦେଇପାରିବୁ, ଏଠି ଦେଇପାରିବୁନି। ଆଉ ଗୋଟେ ପକ୍ଷ କହୁଛନ୍ତି ଯେ ଆମେ ଏଇଠୁ ହିଁ ନେବୁ, ଅନ୍ୟ ଜାଗାରୁ ନେବୁ ହିଁ ନାହିଁ। ତେଣୁ ଏ ବିବାଦକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ଆମେ ବାଣ୍ଟିବା ବନ୍ଦ କରୁଛୁ ଆଜି ଏବଂ 3 ଦିନ 4 ଦିନ ଆମେ ସମୟ ନେଉଛୁ। ସୋମବାର ଦିନ ଆମେ ଏଟାକୁ ସମାଧାନ କରିବୁ। ତେଣୁ ସୋମବାର ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 4-5 ଦିନ ପର୍ଯ୍ୟନ୍ତ, ବିବାଦ ନ ସରିବା ପର୍ଯ୍ୟନ୍ତ ଏଟାକୁ ବନ୍ଦ ରଖାଯାଉଛି ଡିଷ୍ଟ୍ରିବ୍ୟୁସନ୍। ସେଇ ଗାଁରେ ପାଖାପାଖି 200 କାର୍ଡ଼ ଅଛି। 200 କାର୍ଡ଼ରୁ ପାଖାପାଖି 100ରୁ 130 କାର୍ଡ଼ ଅଲରେଡ଼ି ଦେଇ ସାରିଲେଣି। କିନ୍ତୁ ବାକି ଯେଉଁ 60-65 ଜଣ ଅଛନ୍ତି, ସେମାନେ ନିଜ ଜିଦିରେ ଅଟଳ ଅଛନ୍ତି ଯେ ଆମେ କେବଳ ଆଉ କେବଳ ଏଇ ଜାଗାରେ ଦେଲେ ହିଁ ନେବୁ, ଆଉ କେଉଁଠୁ ଆମେ ନେବୁ ନାହିଁ। ଏମିତି ଜିଦିରେ ରହିଲେ ତ କରିହେବ ନା, ଗୋଟେ ସମାଧାନର ବାଟ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କିଛି ସମୟ ନେଉଛୁ, ଉଭୟ ପକ୍ଷଙ୍କୁ ବସେଇବୁ, ଡିସ୍କସନ୍ କରିବୁ ଏବଂ ସମାଧାନ କରିବୁ ନିଶ୍ଚିତ ଭାବରେ। ଚାଉଳ ଗତକାଲି ଯେତେବେଳେ ଏଇ ସମସ୍ୟା ଆସିଲା, ଗତକାଲି ଡିସାଇଡ଼୍ ହେଇଥିଲା ଯେ ବାତ୍ୟା ଆଶ୍ରୟସ୍ଥଳରେ ଦିଆଯିବ। ସରପଞ୍ଚ ମଧ୍ୟ ସେଥିରେ ପ୍ରେଜେଣ୍ଟ ଥିଲେ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ମଧ୍ୟ ଗତକାଲି ଡିସାଇଡ଼୍ ହେଇଥିଲା ଯେ ବାତ୍ୟା ଆଶ୍ରୟସ୍ଥଳରେ ଦିଆଯିବ, କମନ୍ ଜାଗାରେ ଦିଆଯିବ, କୌଣସି ବ୍ୟକ୍ତିଗତ ଘରେ କାହାରି ଦିଆଯିବ ନାହିଁ।
ରାସନ ଚାଉଳ ଆଜି 2 ମାସ ମାସେ ହେଲା ଏ ଯେଉଁ ଡିଲରକୁ ସସ୍ପେଣ୍ଡ ହେଇଛି 20 ତାରିଖରେ, ଆମେ ଜାଣିନୁ। ଆମର 284 କାର୍ଡ଼ ଆମକୁ ସସ୍ପେଣ୍ଡ କରିଚିନି ନେତା ଡିଲରକୁ କରିଚିନି, ଆମେ ଜାଣିନୁ। ଚାଉଳ ଅନ୍ୟ ଡିଲରକୁ ଟ୍ୟାଗ୍ କରିଚିନି। ଆଜିକି 8 ଦିନ ହେଲା ତାଙ୍କ ଦଳୀୟ ହିସାବରେ ନେଇକିରି ଚାଉଳ ତାଙ୍କ ଅନ୍ୟ ପ୍ରାଇଭେଟ୍ ଘରେ ରଖୁଚିନି, ଆମକୁ ଚାଉଳ ଦେଉନାହିଁ। ସେ ଯାହାକୁ ଟ୍ୟାଗ୍ କରିଚିନି, ଗୋପାଳପୁର ଡିଲର କାଉରି ବାବୁଙ୍କୁ, ସେ ଦେଉନାହିଁ। ଆଜି ଚାରିଥର ସରପଞ୍ଚକୁ ଭେଟିଲୁ, ଚେୟାରମ୍ୟାନକୁ ଭେଟିଲୁ, ବିଡ଼ିଓକୁ ଭେଟିଲୁ। ବିଡ଼ିଓ କାଲି ବି ପହରଦିନ କହିଲେ ଆପଣଙ୍କୁ ଚାଉଳ ଦିଆଯିବ ରାସନ କାର୍ଡ଼। ଆମେ 100 ଲୋକ, 100 କାର୍ଡ଼, ଆମେ ଆସିକିରି ବିଡ଼ିଓ ପାଖରେ ପହଞ୍ଚିଲୁ, ଚେୟାରମ୍ୟାନ ପାଖରେ ପହଞ୍ଚିଲୁ। ସରପଞ୍ଚ କହିଲେ, ମୁଁ ନିଜେ ସରପଞ୍ଚ କହିଲେ ମୁଁ ଯାଇ ବାଣ୍ଟିବି। ତାଙ୍କର ଦଳୀୟ ଫିକ୍ସନ୍ କରି ଆମକୁ ଚାଉଳ ଦେଉନାହାନ୍ତି। ଆଜି ସିଧାସଳଖ ଚାରିଟା ଲୋକ ତାଙ୍କର ଦଳୀୟ ହିସାବ ଗୁଣ୍ଡା କହିଲେ ଚାଉଳ ଦେଲେ ଡିଲର କହିଲେ ତ ଗୋଡ଼ ହାତ ବାଡ଼େଇକିରି ଭାଙ୍ଗିଦେବୁ। ଚାଉଳ ଗାଡ଼ି ଯାଏ ଏ ଓଷ୍ଟମା ଘରୁ ନଉଟି ଆସିଲା କଣ୍ଟା ଆଉ ତାର ମେସିନ୍ ଆମେ ରଖିଛୁ। ଆସି ବିଡ଼ିଓ ପାଖରେ ଆପତ୍ତି ଅଭିଯୋଗ କଲୁ। ସକାଳେ ଆସିଥିଲୁ, ପୁଣି 12ଟା ବେଳେ 100 ଲୋକ ଆସିଥିଲୁ, ଉପାସ ଭୋକେ ପଡ଼ିଚିନି। ଏଠେଇ ଅନଶନ କରିବା ପରେ ବିଡ଼ିଓ କହୁଛି ହଁ ଦିଆଯିବ, ସରପଞ୍ଚ କହୁଛି ପାଇବ। ଆଜିକି 8 ଦିନ ହେଲା ଆମକୁ କହୁଛନ୍ତି ତାଙ୍କ ଦଳୀୟ ଲୋକ ଯେ ତୁମ ରାସନ କାର୍ଡ଼, ସ୍ତ୍ରୀ ଲୋକମାନଙ୍କୁ କହୁଛନ୍ତି ଯେ ରାସନ କାର୍ଡ଼ ସବୁ କଟିଯିବ ଆଉ ତୁମର କିଛି ରହିବନି ମୂଳ ଚେର, ଏଇ କଥା। ଆଉ ଡିଲରକୁ ଯାହାକୁ ଟ୍ୟାଗ୍ କରାହେଇଛି କାଉରି ବାବୁଙ୍କୁ ପଚାରିଲି ନା ଗନ୍ଧର୍ବ ବାବୁ କହିଲେ ଚାଉଳ ସେ ଲୋକଙ୍କୁ ଦିଆଯିବ ନାହିଁ।